Hello friends, welcome to Sai Teaching Academy. ଆଜିର ଏହି ଭିଡ଼ିଓଟାରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ନା 2 ଦ୍ୱାରା ଯେଉଁ ବିଭାଜ୍ୟତା ସୂତ୍ରଟା ଅଛି, ସେଇଟା ଆମର କେମିତି ଡେରାଇଭ୍ ହେଲା। 2 ଦ୍ୱାରା ବିଭାଜ୍ୟ ସୂତ୍ରଟା ଆମେ ତ ପ୍ରାୟ ଜାଣିଦେଉଛନ୍ତି, କିନ୍ତୁ ତାର ଯେଉଁ ବିଭାଜ୍ୟ ସୂତ୍ରଟା କେମିତି ଆସିଲା, ତାର ଡେରିଭେସନଟା ହେଲା, ସେ ବିଷୟରେ ମୁଁ କରିବି। ହେଲେ ବିଭାଜ୍ୟତା ମାନେ କ'ଣ ତୁମେ ଜାଣୁଛ ନା, ଯେକୌଣସି ମଧ୍ୟ ଗୋଟେ ଯଦି ଭାଜକ ଭାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ଭାଗ କଲା, ଭାଗଶେଷ ଶୂନ ଆସିବ ଆସିକିରି, ତେବେ ସେଇଟା ହେଉଛି ଆମର ସେଇଟା ସମ୍ପୂର୍ଣ୍ଣ ବିଭାଜ୍ୟ, ମାନେ ସେ ଭାଜ୍ୟଟି ଗୋଟେ ଭାଜକ ଦ୍ୱାରା ବିଭାଜ୍ୟ ହେଲା ବୋଲି ଆମେ କହିବା। ହେଲା କ'ଣ ଦେଖ ନା, ଯଦି ଭାଜ୍ୟ ଭାଜକ ଦ୍ୱାରା ଭାଗ କଲେ ଭାଗଶେଷ ଯଦି ଶୂନ ଦିଏ, ତେବେ ସେଇଟାରେ ଆମେ ସେ ଭାଜ୍ୟଟା ଭାଜକ ଦ୍ୱାରା ବିଭାଜ୍ୟ ହେଲା ବୋଲି ଆମେ କହିବା। ହେଲା, ହେଲେ ଆମର ମେନ୍ ଟପିକ୍ ହେଉଛି କ'ଣ ନା 2 ଦ୍ୱାରା ବିଭାଜ୍ୟତା ସୂତ୍ର। ହେଲା, 2 ଦ୍ୱାରା ବିଭାଜ୍ୟତା ସୂତ୍ର ଆମେ ସମସ୍ତେ ଜାଣିଛନ୍ତି, ପ୍ରାୟତଃ ଆମେ ଜାଣିଥିବା ଯେଉଁ ସଂଖ୍ୟାରେ ଏକକ ସ୍ଥାନରେ 0 2 4 6 8 ଅଛି, ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ହେଲା, ମୁଁ ତୁମମାନେ ଆରମ୍ଭରୁ ମଧ୍ୟ ଜଣାଇ ଦେଉଛି। ହେଲେ ସେଇଟା ଆମର କେମିତି ଆସିଲା ଦେଖ, ଆମେ ଗୋଟେ ଛୋଟିଆ ଜିନିଷ ଆମେ ଜାଣିଛନ୍ତି ସମସ୍ତେ କ'ଣ ନା ଦୁଇଟା 10ଟା 2 ଦ୍ୱାରା ବିଭାଜ୍ୟ। ଏଇଟା ସମସ୍ତେ ପ୍ରାୟ ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି, କାହିଁକିନା ତମେ ସେ ଇଏ ଯେଉଁ ସୂତ୍ରଟା ପ୍ରୟୋଗ ନ କରି ମଧ୍ୟ ତମେ ଯେତେବେଳେ 2କୁ ପଣିକିଆ ଡାକୁଛ, 2 ପଞ୍ଚା 10 ଆସୁଛି। ହେଲେ ଆମେ ସେଇଟା ଜାଣିଦେ ଯଦି ବିଭାଜ୍ୟ ହେଲା ବୋଲିକିରି। ହେଲେ 2 ପଞ୍ଚା 10 ଯେତେବେଳେ ଆସିଲା, ଆମେ 10ଟା ନେଲେ ଏଇଟା 2 ଦ୍ୱାରା ବିଭାଜ୍ୟ ହେଇଗଲା। ମୁଁ ଆରମ୍ଭରୁ କହିଦେଉଛି, ତମେ ବୋଲେ ନାଇଁ ସୂତ୍ରଟା ତ ଜାଣିଗଲୁ ଧରା ପଡ଼ିଗଲା, ସେମିତି ନାହିଁ। ତ ଯେତେବେଳେ ପଣିକିଆଟା ତମେ ମେଇନଲି ଆମେ 10 ମାନେ 2 ଦଶା 20 ପର୍ଯ୍ୟନ୍ତ ଆମେ ପ୍ରାୟ ଜାଣିଦେଉଛନ୍ତି, ମାନେ 2 ଦଶା 20 ଯେଉଁ ଆସୁଛି, 2 1 2 2 2 4, ଏ ଯେଉଁ ସଂଖ୍ୟା ଯାକ ଆସୁଛି, ଏସବୁ ଯାକ କ'ଣ 2ର ଗୁଣିତକ ଯା ହେଲେ ହେଲା। ହେଲେ ଗୁଣିତକ ଯା ଆମେ ମେଇନଲି 10 2 ଦଶା 20 ପର୍ଯ୍ୟନ୍ତ ଆମେ ଜାଣିଦେଉଛନ୍ତି। ହେଲା, ମାନେ କେଉଁଟା ବିଭାଜ୍ୟ କେଉଁଟା ଯେଉଁ ସବୁ ସଂଖ୍ୟା ଯାହା ଯେଉଁ ଆସୁଛି ଗୁଣିତକ ଯା, ଆମେ ସେତିକି ଭିତରେ କେଉଁ ଗୋଟେ ସଂଖ୍ୟାଟା ପଚାରିଲେ ସମସ୍ତେ ପ୍ରାୟ କହିଦେବେ। ହେଲା, କାହିଁକିନା ଦଶକ ପର୍ଯ୍ୟନ୍ତ ଆମେ ଘୋଷି ଦେଇଛନ୍ତି ପଣିକିଆଟା। ହେଲା, ହେଲେ 2 10ଟା 2 ଦ୍ୱାରା ବିଭାଜ୍ୟ ହେଲା, କାହିଁକିନା 10ଟା 2ର ଗୋଟେ ଗୁଣିତକ। ହେଲା, 10ଟା 2 ଦ୍ୱାରା ବିଭାଜ୍ୟ କାହିଁକିନା 10 2ର ଗୋଟିଏ ଗୁଣିତକ। ହେଲା, 10ଟା 2ର ଗୋଟିଏ ଗୁଣିତକ ହେଇଥିବାରୁ ଆମର 10ଟା 2 ଦ୍ୱାରା ବିଭାଜ୍ୟ ହେଇଯାଉଛି। ହେଲା, ହେଲେ ସେମିତି ତମେ ଯଦି ଲକ୍ଷ୍ୟ କରିବ, 10ର ଯେତେ ମଧ୍ୟ ଯେଉଁ ଗୁଣିତକ ଯାହା ଅଛି ସେଇଟାକ 2 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ, କାହିଁକିନା 10ଟା ବିଭାଜ୍ୟ ହେଉଛି, 10ର ଯେତେ ମଧ୍ୟ ଗୁଣିତକ ଅଛି ସେଗୁଡ଼ିକ ମଧ୍ୟ ବିଭାଜ୍ୟ ହେଇଯିବ। କେମିତି ଦେଖ, 10 ଇଣ୍ଟୁ 2 ନିଅ, 10 ଇଣ୍ଟୁ 3 ନିଅ, 10 ଇଣ୍ଟୁ 4, ଏସବୁ ଯାକ କ'ଣ 10ର ଗୁଣିତକ ଯାହା ନା ନାହିଁ? ହେଲା, ହେଲେ 10ର ଯେଉଁ ଗୁଣିତକ ଯା ଏରା ସବୁ ବିଭାଜ୍ୟ ହେଇଯାଉଛି। ହଁ, ହେଲେ 10ଟା ଏଇଟା ତମେ ଦେଖ, 10ର ଏସବୁ ଗୁଣିତକ ଯାହା ନା ନାହିଁ? ଏମିତି ତମେ 10ର ଯେକୌଣସି ମଧ୍ୟ ଗୋଟେ ସଂଖ୍ୟା ଗୁଣିଲେ ଯେଉଁ ସଂଖ୍ୟାଟା ଆସୁଛି ସେଇଟା ହେଉଛି ଆମର ଗୁଣିତକ। ମାନେ ଯେକୌଣସି ମଧ୍ୟ ସଂଖ୍ୟାରେ ଆମେ ଗୋଟେ ସଂଖ୍ୟା ଗୁଣିଲେ ଯେଉଁ ସଂଖ୍ୟାଟା ଆସୁଛି ସେଇଟା ହେଉଛି ଆମର ଗୁଣିତକ। ହେଲା, ଗୁଣିତକ ମନେ ରଖିଦେଇଥାଅ, ଏଇଟା ଗୁଣିତକର ମାନେ ଡେଫିନେସନଟା କ'ଣ ହେଲା। 10 ହେଲେ ଏମିତି ଯେଉଁ ସଂଖ୍ୟା ଯାହା ଆସୁଛି ଏଇଟା ସବୁ ଗୁଣିତକ ଥାଏ। ଏସବୁ ତମେ ଲକ୍ଷ୍ୟ କରିପାରୁଛ 2 ଦ୍ୱାରା ବିଭାଜ୍ୟ ହେଉଛି ନାହିଁ, ବିଭାଜ୍ୟ ହେଇଯିବ, କାହିଁକିନା 10 ଦ୍ୱାରା ବିଭାଜ୍ୟ ହେଉଛି। ତମେ ଯଦି ଭାଗ କରିବ 10ଟା କଟିଗଲେ ବିଭାଜ୍ୟ ହେଇଗଲା। ହେଲେ ଆମେ ଦେଖିଲେ 10 ଯେତେ ମଧ୍ୟ ଗୁଣିତକ ସବୁ ବିଭାଜ୍ୟ ହେଉଛି। ସେମିତି ଆମେ ଯଦି ଆଉ ଗୋଟିଏ ଅପର ଲେଭେଲକୁ ଯିବା, କ'ଣ ଆସିବ ନା 1000, 100, 1000, ଲକ୍ଷେ, 10,000, ଲକ୍ଷେ, ଏମିତି ତମେ ଯେତେ ସଂଖ୍ୟା ନେଲେ ମଧ୍ୟ ତମେ କ'ଣ ସେଇଟା ଆମର 2 ଦ୍ୱାରା ବିଭାଜ୍ୟ ହେଇଯିବ, କାହିଁକିନା ଏସବୁ 10ର ଗୋଟେ ଗୋଟେ ଗୁଣିତକ। ହେଲା, ଆମେ କେଉଁଟା ଲକ୍ଷ୍ୟ କରିଯାଉଛୁ ନା 10ର ଗୁଣିତକ ହୋଇଥିଲେ ସେଇଟା 2 ଦ୍ୱାରା ବିଭାଜ୍ୟ। ଆମେ ଏଇଟା ଜାଣିଦେଲେ, ମାନେ ଆଗରୁ ମାନେ ଯେଉଁ ଡେଫିନେସନ୍ ଦ୍ୱାରା ଏ ଟାଇପ୍ର ଜାଣିଦେଇଛନ୍ତି, ସେଇଟାକୁ ଧରି ଧରି ଆମେ ଗୋଟେ ଜାଣିଥିବା ଜିନିଷରୁ ଅଜଣା ଜିନିଷଟାକୁ ଯିବାକୁ। ହେଲା, ହେଲେ ଆମେ କ'ଣ ଦେଖିଲେ ନା 10ର ଯେଉଁ ଏସବୁ ଯାହା ଗୁଣିତକ ଯାହା ହେଇଥିବାରୁ ଏ ସବୁ ଯାହା ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଇଯିବ। ହେଲେ ଏବେ ଆମେ ସେମିତି ଗୋଟେ ସଂଖ୍ୟାଟା ନେବା, A B C D E F ନାଁର ଗୋଟେ ସଂଖ୍ୟାଟା ନେବା, ଏ ବି ସି କମା ନାହିଁ, ଏଇଟା ଗୋଟେ ସଂଖ୍ୟାଟା ମନେକର ଏଇଟା ଗୋଟେ ସଂଖ୍ୟାଟା ନେଇଛି, ମାନେ ଏ ବି ସି ଡି ସବୁ ଅଙ୍କ ଯାହା A B C D F ଗୋଟେ ସଂଖ୍ୟା ହେଲେ ଏ ବି ସି ଡି ପ୍ରତ୍ୟେକ ଗୋଟେ ଗୋଟେ ତାର ସବୁ ଅଙ୍କ ହେଲା। ହେଲେ ଅଙ୍କ ହେଲେ ତମେ ଯଦି ଏଇଟାର ବିସ୍ତାରିତ ରୂପରେ ଲେଖିବ, କେମିତି ଲେଖିବ? ବିସ୍ତାରିତ ରୂପରେ ଲେଖିଲେ ଏ ଗୁଣନ କେତେ ଲେଖିବ? 1 ଲକ୍ଷ ପ୍ଲସ୍ ବି ଗୁଣନ 10,000 ପ୍ଲସ୍ ସି ଗୁଣନ ପ୍ଲସ୍ ଡି ଗୁଣନ ପ୍ଲସ୍ ଇ ଗୁଣନ 10 ପ୍ଲସ୍ ଏଫ୍। ଏଇଟା ତାର ବିସ୍ତାରିତ ରୂପଟା ନାହିଁ। ହେଲେ ତମେ ଏଇଟାରେ କ'ଣ କରିବ ଲକ୍ଷ୍ୟ କର, ଏଫ୍କୁ ଛାଡ଼ିକିରି ଆମର ଯେଉଁ ସଂଖ୍ୟା ଯାହା ଯେଉଁ ଏଇଠି ଆସିଲା, ଯେଉଁ ପଦ ଯାହା ଯେଉଁ ଏ ଇଣ୍ଟୁ ଲକ୍ଷେ ଗୋଟେ ପଦ, ବି ଇଣ୍ଟୁ ଲକ୍ଷେ 10,000 ଗୋଟେ ପଦ, ସି ଇଣ୍ଟୁ 1000, ଡି ଇଣ୍ଟୁ 100, ଇ ଇଣ୍ଟୁ 10, ଏସବୁ ଯାକ ଗୋଟେ ଗୋଟେ ପଦ ଆସିଲା। ଏ ଯେଉଁ ଏ ଗୋଟେ ଗୋଟେ ପଦ ଏ ସବୁ ଯାହା ଆମର 2 ଦ୍ୱାରା ବିଭାଜ୍ୟ ହେଇଯାଉଛି। କାହିଁକି ନା ତମେ ଏଇଟା ଦେଖ, 10ର ଗୁଣିତକ ଯାହା ସବୁ ଯାହା ଅଛି, ଆମେ ପୂର୍ବରୁ ଏଇଠି ପ୍ରୁଭ୍ କରିଦେଲେ 10ର ଗୁଣିତକ ଯାହା କେମିତି ବିଭାଜ୍ୟ ହେଲା 2 ଦ୍ୱାରା। ଏସବୁ ଯାହା ଆମର 2 ଦ୍ୱାରା ବିଭାଜ୍ୟ ହେଇଗଲା ନାହିଁ। ଆମେ ଆଉ ଗୋଟେ ଲାଷ୍ଟକୁ ଆମର ବଳିଗଲା କ'ଣ? ଏଫ୍, ମାନେ କେଉଁଟା? ଏକ ଘର ସ୍ଥାନଟା ଏଇଟା ହେଲା। ଏଫ୍ଟା ଆମର ଗୋଟେ ଖାଲି ସଂଖ୍ୟାଟା ବଳିଗଲା। ହେଲେ ଆମେ କ'ଣ ଦେଖିବା ନା ଏଇଠି ଏ ଜାଗାଟାରେ ଆମେ କେଉଁ ସଂଖ୍ୟାଟା ଲେଖିଲେ ଆମର ଏ ଯେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବ। କାହିଁକିନା ଏ ସବୁ ତ ବିଭାଜ୍ୟ ହେଇଗଲା ଆମେ ଜାଣିଦେଲେ, କିନ୍ତୁ ଖାଲି ବଳକା ରହିଲା ଖାଲି ଗୋଟେ ଏଫ୍। ଏଫ୍ଟା କେମିତି ବିଭାଜ୍ୟ ହେଇଗଲା ଆମର ବିଭାଜ୍ୟ ହେବ। ହେଲେ ଏଫ୍ଟା ତୁମେ ଯଦି ଗୋଟେ ମାନେ ଭାବ କ'ଣ ଗୋଟେ ସଂଖ୍ୟାଟା ମନ 3 ବୋଲି ଭାବ, ଏଫ୍ଟା ମନରେ ଏଠି 3 ଅଛି। ହେଲେ 3 ଆମେ ଯେତେବେଳେ ଭାଗ କରିବା, ବିଭାଜ୍ୟ ମାନେ କ'ଣ? ଭାଗ କରିବା। ଭାଗ କଲେ ଆମର କ'ଣ ହେବ? ତୁମେ ଯଦି ଏ ପୁରା ଏ ଯେଉଁ ଏ ଲାଇନ୍ଟାକୁ ଯଦି ଭାଗ କରିବ ତାହେଲେ କ'ଣ ହେବ ନା ଦୁଇଟାକୁ ଯେତେବେଳେ ପୁରା ଭାଗ କଲେ ଯାହା ଏଇନେ ଗୋଟେ ଗୋଟେ ପାର୍ଟ କରିଦେଲେ ମଧ୍ୟ ତାହା ନା ନାହିଁ। ଏଇଠି ମନେକର 3 ଅଛି ହରଣ 2 ହେଲା। ଏଇଟା ହରଣର ତୁମେ ଜାଣିଛ ନିୟମ ଯାହା ଆଗରୁ, ମାନେ ଏମିତି ଭାଗ କଲେ ହେବ ବୋଲି ହେଲା। ଆମର ଏ ଟାଇପ୍ର ହେଲା। ହେଲେ ଏଇଟା ଆମର 3/2 ଯେତେବେଳେ ଆଇଲା, ତମେ ଏସବୁ ଯାହା ଭାଗ ହେଇଗଲା ଜାଣିଦେଲ କେମିତି ହେବ, କାହିଁକିନା 2 ବିଭାଜିତ ହେଇଯାଉଛି 10 ଦ୍ୱାରା ମାନେ ଗୁଣିତକ ଯାହା ଅଛି ତ ହେଇଗଲା। ଏଇଟା ଆମର ଯେତେବେଳେ ରହିଲା 3/2, ଏଇଟା ଭାଗ ହେଲା କି? ଏଇଟା ଭାଗ ହେଲାନି। ହେଲେ ଭାଗ ନହେଲେ ତମେ ଏ ସଂଖ୍ୟାଟାକୁ ତମେ ଏସବୁ ଯାହା ଭାଗ କରି ଲେଖିଦେଲ, ସେ ଗୋଟେ ସଂଖ୍ୟାକୁ ସେମିତି ଲେଖିଦେଲେ ତମେ ଏଇଟା ହେଉଛି, ଏଇଟା ସଂଖ୍ୟା ପରିମେୟ ସଂଖ୍ୟା ଏକା ହେଇଯାଉଛି। ଆମର କ'ଣ ଗୋଟେ ଗଣନ ସଂଖ୍ୟା ଆସୁଥିବ ପଡ଼ିବ, ହେଲା, ପୂର୍ଣ୍ଣ ସଂଖ୍ୟା ଆସୁଥିବ ପଡ଼ିବ। ହେଲେ ଏଇଟା ଆମର ହେଲାନି। ତମେ ଲକ୍ଷ୍ୟ କରିବ ନା ଏଫ୍ ଜାଗାରେ ଆମେ କେଉଁ ସଂଖ୍ୟା ପକାଇଲେ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। ତମେ ଦେଖ କେଉଁ ଭାବ ପ୍ରଥମରେ ଆସିବ ଆମର, ଯଦି 0ଠୁ କାଉଣ୍ଟ କରିବା, 0 ପକାଇଲେ ଭାଗ ହେଇଯିବ, କାହିଁକିନା 0 ପକାଇଲେ ଆମର ସଂଖ୍ୟାଟା ପୁରା 0 ହେଇଯିବ, ଏକ ଘରଟା 0 ରହିଲା। ତାପରେ ସେମିତି ଯଦି 2 ପକାଇବ, 2 ପକାଇଲେ କେତେ ହେବ? 1 ହେଇଯିବ, 2 1 2 1 ହେଇଗଲା, 1 ରହିଲା। 3 ପକାଇଲେ ହେବନି। 4 ପକାଇଲେ କ'ଣ ହେବ? 2 ଦୁଗୁଣେ 4 ବୋଲେ କେତେ ଆସିଲା? 2 ଆସିଲା 4 ପକାଇଲେ। ସେମିତି 5 ପକାଇଲେ କ'ଣ ହେବନି, 5/2 କ'ଣ ହେଉଛି? ତାପରେ 6 ଯେତେବେଳେ ପକାଇବ, 2 ତିରିକି 6, 6 ପକାଇଲେ କେତେ? 3 ଆସିଲା, ହେଲା। ତାପରେ 7 ପକାଇଲେ ହେବନି। 8 ପକାଇଲେ ସେମିତି କେତେ ଆସିବ? 4। ଆଉ ଏତିକି ଏକା, 9 ପକାଇଲେ ତ ହେବନି। ହେଲେ ଆମେ ଏଇଠି ଦେଖିଲେ ଲକ୍ଷ୍ୟ କଲେ ନା ଯଦି ଏକ ଘରଟାରେ 0 2 4 6 8 ରହୁଛି, ତେବେ ଯାଇକିରି ଆମେ ଏଇଟାକୁ ଆମେ ମାନେ ଇଏ କରିଦେଉ, ଯଦି ଆମେ ସେ ସଂଖ୍ୟାଟା ପୁରା ସଂଖ୍ୟାଟା ଆମର 2 ଦ୍ୱାରା ବିଭାଜ୍ୟ ହେଇଯିବ, ହେଲା। ଯେକୌଣସି ମଧ୍ୟ ଏଇଠି ଏ ଯେଉଁ ବିଟା 9 ଥାଉ କିମ୍ବା 1 ଥାଉ କିମ୍ବା 2 ଥାଉ, ଏକ ଅଙ୍କ ଯାହା ରହିବ ନା, ଯେ ଯେଡ଼େ ବଡ଼ ସଂଖ୍ୟା ଥିଲେ ମଧ୍ୟ ଏ 0ଠୁ 9 ଭିତରେ ଯେଉଁ ସଂଖ୍ୟା ଥିଲେ ମଧ୍ୟ ଏଇଟା ଆମର ଏ ସଂଖ୍ୟା ଯାହା ବିଭାଜ୍ୟ ହେଇଯିବ। ଖାଲି ଲାଷ୍ଟଟା ବଳୁଛି, ଲାଷ୍ଟଟାରେ ଆମେ କେଉଁ କେଉଁ ସଂଖ୍ୟା ପକେଇଲେ ଏଇଟା ହେବ। ଲାଷ୍ଟଟା ଆମେ ଦେଖିଲେ 2 4 6 8 0 ପକେଇଲେ ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁକରି ଆମେ ଯେଉଁ ସୂତ୍ରଟା ଯେଉଁ ଆମର ବାହାରିଲା, ସେ ସୂତ୍ରଟା ଆମେ କାଢ଼ିଦେଲେ କ'ଣ? ଯେଉଁ ସଂଖ୍ୟାର ଏକକ ସ୍ଥାନଟିରେ 0 2 4 6 8 ଥାଏ, ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଲା। ଏ ଟାଇପ୍ର ହେଇକିରି ପ୍ରୋସେସ୍ରେ ଆମର ଏ ଫର୍ମୁଲାଟା ଆସିଛି।
ହେଲେ ଏସବୁ ଯାହା ମାନେ ଜାଣିବାଟା ତୁମକୁ କାହିଁକି ଇମ୍ପୋର୍ଟାଣ୍ଟ ନା, ଏଇଟା ତ 2 ଦ୍ୱାରା ମାନେ ତୁମେ ଜାଣିଦେଉଛ, ହଁ 2 ଦ୍ୱାରା ବିଭାଜ୍ୟ ମାନେ ତ ହେତୁ ରହିଯାଉଛି, ଏମିତି କାହିଁକି ଏଇଟା ମନେ ରଖିବା, 0 2 4 6 8 ସିମ୍ପଲ୍ ମନେ ରହିଯାଉଛି। ହେଲେ ତୁମେ ଏଇଟା ତୁମେ ଯଦି କାହାକୁ ଗୋଟେ ବୁଝେଇବାକୁ ଚାହୁଁଛ, କିଏ ଗୋଟେ କାହାର ଗୋଟେ ମନରେ ତ ମାନେ ତୁମର ଆସିନି କିମ୍ବା କାହାର ଗୋଟେ ଆସିଲାନି ମନରେ କେମିତି ହେଲା, ତାହେଲେ ତୁମେ ଏଇ ଟାଇପ୍ର କରିଦିଅ, ବୁଝେଇ ପାରିବ, ହେଲା। ଆଉ ଏହା ବ୍ୟତୀତ ଆଉ ଗୋଟେ ମେନ୍ ଟପିକ୍ କ'ଣ ରହୁଛି ନା, ତୁମେ ଅନ୍ୟ ଯେଉଁ ସଂଖ୍ୟା ଯାକ ରହୁଛି, ତାହେଲେ 2 ଦ୍ୱାରାଟା ତୁମେ ସିନା ମନେ ରଖିଦେଲ, ଆଉ କେତେ ଲୋକର ଦେଖ ହେତୁ ରହୁନଥିବ, 3 ଦ୍ୱାରା 4 ଦ୍ୱାରା ଏସବୁ ହେତୁ ରହୁନଥିବ, ସେ ସବୁ ଦ୍ୱାରା ମଧ୍ୟ ଗୋଟେ ଗୋଟେ ଏମିତି ପ୍ରୋସେସ୍ ଅଛି, ହେଲା। ସେ ପ୍ରୋସେସ୍ଟା ମୁଁ ପୁଣି ତୁମର ନେକ୍ସଟ ଭିଡ଼ିଓରେ ଆଣିଦେବି। ଆଉ ଭିଡ଼ିଓ ଦେଖିବା ପାଇଁ ମାନେ ଆମର ନେକ୍ସଟ ଚ୍ୟାନେଲ୍ ଯେଉଁ ଭିଡ଼ିଓ ଆସିବ ସବୁ ଦେଖିବା ପାଇଁ ଲାଇକ୍ସ କରିଦିଅନ୍ତୁ, ଲାଇକ୍ସ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲ୍କୁ ସମସ୍ତେ, ହେଲା। ସବସ୍କ୍ରାଇବ୍ ବାଧ୍ୟରେ କର। ହଉ, ତାହେଲେ ଆଜି ପାଇଁ ଏତିକି ଏକା, ପୁଣି ନେକ୍ସଟ ଭିଡ଼ିଓ ଭେଟ ହେବା। Thank you.